ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଆଜିର ଏ ଶୁଭ ସନ୍ଧ୍ୟାରେ ନମସ୍କାର। ଯାଜପୁର ଏବଂ ଦଶରଥପୁର ଡ୍ରାଇଭର ମହାସଂଘ, ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ବହୁତ ବହୁତ ଶୁଭକାମନା, କାହିଁକିନା ଆଜି ଦିନଟି ଯାଜପୁର ଡ୍ରାଇଭର ମହାସଂଘ ପାଇଁ ଗୋଟେ ମଙ୍ଗଳମୟ ଦିନ। ଆଜି ଯାଜପୁର ଜିଲ୍ଲାରେ ଦୁଇ ଗୋଟି ବ୍ଲକରେ ଭାଇମାନେ ସହୃଦୟରେ ଆସନ୍ତାକାଲି ଯେଉଁ ବିଶ୍ୱକର୍ମା ପୂଜାଟି ରହିଛି, ଡ୍ରାଇଭରମାନଙ୍କର ପୂଜା ରହିଛି, ଏହି ପୂଜାଟିକୁ ଭଗବାନ କହିନାହାନ୍ତି ଭୋଗରାଗରେ ଆମେ ସାରିଦେବା। ଆମେ ଯଦି କାହାକୁ ତାଙ୍କ ଆର୍ଥିକ ପରିସ୍ଥିତି ବେଳେ, ମେଡ଼ିକାଲ କେସ୍ ବେଳେ ସାହାଯ୍ୟର ହାତ ଟିକେ ବଢ଼େଇଥିବା, ଆମ ବିପଦ ସମୟ ନିଶ୍ଚିତ କେହି ନା କେହି ଥିବେ। ତ ସେଇଭଳି କିଛି ପ୍ରୟାସରେ ଆଜି କୋରେଇ ଡ୍ରାଇଭର ମହାସଂଘରେ ଜଣେ ଭାଇଙ୍କର ଅନ୍ତିମ ସଂସ୍କାରରେ କିଛି ସାହାଯ୍ୟ କରାଯାଇଛି। ଆଜି ବିଞ୍ଝାରପୁର ଡ୍ରାଇଭର ମହାସଂଘ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ବିଗତ ଦିନରେ ଦଶରଥପୁର ଡ୍ରାଇଭର ମହାସଂଘ ଦିନେ ଭାଇଚାରାର ପରିଚୟ ଦେଇଥିଲେ। ଗତ ବର୍ଷ ଠିକ୍ ବିଶ୍ୱକର୍ମା ପୂଜା ଦିନ ବିଞ୍ଝାରପୁର ଡ୍ରାଇଭର ମହାସଂଘର ଉଡରଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ଭାଇ ମେରୁଦଣ୍ଡ ଆଘାତରେ ପଡ଼ିଥିଲେ, କୃପାସିନ୍ଧୁ ବାରିକ ଭାଇ। ତାଙ୍କ ବିଞ୍ଝାରପୁର ମହାସଂଘ ଯେହେତୁ ଛୋଟିଆ ବ୍ଲକଟେ, 400 450 ଭାଇ ଅଛନ୍ତି, ଅଳ୍ପ ପଇସା ହେଇଥିଲା। ଦଶରଥପୁର ମହାସଂଘର ଭାଇମାନେ ଆଗ୍ରହ ସହ ସାହାଯ୍ୟ କରିଥିଲେ। ବିଞ୍ଝାରପୁର ମହାସଂଘ ଏଇ ବର୍ଷ କ'ଣ କଲେ ନା, ଆମେ ଏଇ ପୂଜାଟାକୁ ବର୍ତ୍ତମାନ ଦଶରଥପୁର ଭାଇର ସାହାଯ୍ୟରେ ଲାଗିକି ଆମେ ବିତେଇବା, ଏଇଭଳି କିଛି ମହତ୍ତ୍ୱପୂର୍ଣ୍ଣ ଚିନ୍ତା କଲେ। ଆଉ ଏଇ ଚିନ୍ତାଧାରାରେ ତାଙ୍କ ବ୍ଲକରେ ଥିବା ପ୍ରତିଟି ପଞ୍ଚାୟତର ଭାଇର କାନ ପର୍ଯ୍ୟନ୍ତ ପହଞ୍ଚେଇଲେ ଯେ ଜାନି ଭାଇ ବୋଲି ଜଣେ ଆଗଧାଡ଼ିର ସଦସ୍ୟ, ଅଧିକାଂଶ ଭାଇ ତାଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ନିଶ୍ଚିତ ପ୍ରତି ଉତ୍ତର ବି ରଖିଲେ, ସହଯୋଗ ମଧ୍ୟ କରିଛନ୍ତି, ଭରପୁର ମାତ୍ରା ସହଯୋଗ କରିଛନ୍ତି। 10 ଟଙ୍କାଟେ ହଉ, 5 ଟଙ୍କାଟେ ହଉ, ଟଙ୍କାଟେ ହେଲେ ବି ସେଇଟା ନିଶ୍ଚିତ ସାହାଯ୍ୟ। ସାହାଯ୍ୟ କରିବା ପାଇଁ ଗୋଟେ ହୃଦୟ ଦରକାର ପଡ଼େ। ଯେଉଁ ଭାଇମାନେ ସହୃଦୟରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ପୁଣି ଥରେ ନମସ୍କାର ଜଣାଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମହତବାଣୀ ଟିକକ ଶିଖେଇ ଦେଇଛି, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ମେଡ଼ିକାଲ କେସ୍ରେ, ଦେହାନ୍ତ କେସ୍ରେ ଆମେ ଯେତେବେଳେ ଟିକେ ଠିଆ ହେଇଯାଉଛନ୍ତି, ତାଙ୍କ ପରିବାରର ଛାତି କୁଣ୍ଡେ ମୁଣ୍ଡ ହେଇଯାଉଛି। ଏଇଟା ଗୋଟେ ଅପୂର୍ବ ଆନନ୍ଦ ଭରିଦେଉଛି ମନ ଭିତରେ। କହିଲେ କ୍ରୋଧ ଆସୁଛି। ସେ ଯେଉଁ ଭଲ ପାଇବାଟା ତାର ରୂପ ନାହିଁ, ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବନି। ସେମିତି କିଛି ଚିନ୍ତାଧାରାରେ ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ବ୍ଲକର ଉପସଭାପତି ହୀରାଲାଲ ଭାଇ ଉପସ୍ଥିତ ଅଛନ୍ତି। ନିମନ୍ତ୍ରଣ କରିଥିଲେ ରାଜ୍ୟର ସହ ସମ୍ପାଦକ, ଜିଲ୍ଲାର ସଭାପତି ମାନସ ସାଂସଦ ଦେବତା ଭାଇଙ୍କୁ ଉପସ୍ଥିତ ଅଛନ୍ତି। ଜିଲ୍ଲା ସମ୍ପାଦକ ଶରତ ଭାଇ ବି ଉପସ୍ଥିତ ଅଛନ୍ତି। ଉପସଭାପତି ରୂପରେ ଜିଲ୍ଲା ସ୍ତରୀୟରେ ସମ୍ମାନଟିଏ ଭାଇମାନେ ଦେଇଛନ୍ତି, ନିମନ୍ତ୍ରଣ କରିଥିଲେ, ଉପସ୍ଥିତ ମଧ୍ୟ ଅଛି। ଦଶରଥପୁର ବ୍ଲକର ବହୁ ସଂଖ୍ୟାରେ ଭାଇମାନେ ଆଗ୍ରହ ପ୍ରକାଶ କଲେ, ଯେହେତୁ ବିଞ୍ଝାରପୁରର ଭାଇମାନେ ଆମ ଭାଇଟାକୁ ସାହାଯ୍ୟ କରିବାକୁ ଆସୁଛନ୍ତି, ଆମେ ମଧ୍ୟ ଉପସ୍ଥିତ ରହିବା ତାଙ୍କ ସହିତ, ତାଙ୍କୁ ଟିକେ ସମ୍ମାନ ଜଣାଇବା, ଏଠି ଭଲ ଲାଗିବ ତାଙ୍କୁ ସ୍ୱାଗତ କଲେ। ଭାଇଚାରାର ସଂଘ, ଭଲ ପାଇବାର ସଂଘ ଓଡ଼ିଶା ଡ୍ରାଇଭର ମହାସଂଘ, ଆମେ ବି ରହିବା। ସେମାନେ ବି ସାଥ ଦେଇଛନ୍ତି, ପାଖରେ ଠିଆ ହେଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ସେମାନେ ଚିନ୍ତା କରିଛନ୍ତି, ଯେଉଁ ଜାନି ଭାଇ ଆମର ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ବିଗତ ଦିନରେ ଆପଣମାନେ ନିଶ୍ଚିତ ଦେଖିଛନ୍ତି, ଆଉ ବର୍ତ୍ତମାନ ସେ କି ଅବସ୍ଥାରେ ଅଛନ୍ତି ସେଇଟା ବି ଦେଖିପାରୁଥିବେ। ତାଙ୍କ ପାଇଁ ସହୃଦୟରେ କପଡ଼ା ଟିକେ ଆଣିଛନ୍ତି, ଗୋଟେ ଲୁଙ୍ଗି ଆଣିଛନ୍ତି, ଗୋଟେ ଗାମୁଛା ଟିକେ ଆଣିଛନ୍ତି। ସେଇଟା ମନର ଗୋଟେ ଭାବାବେଗକୁ ପ୍ରକାଶ କରେ। ଖଣ୍ଡେ ବସ୍ତ୍ର ନେଇକି ଆମ ଭାଇଟାକୁ ଦେବୁ, ସେ ଖଣ୍ଡେ ପିନ୍ଧିବ ଆମ ତରଫରୁ, ଏଇଭଳି ଚିନ୍ତାଧାରାରେ ଆସିଛନ୍ତି। ତାଙ୍କ ପିଲାଙ୍କ ପାଇଁ କିଛି ଶୁଖିଲା ବିସ୍କୁଟ ମିକ୍ସଚର ଟିକେ ଆଣିଛନ୍ତି।